ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଯଦି ଆପଣଙ୍କର ଚାକିରି ହେଉନାହିଁ କିମ୍ବା ଚାକିରିରେ କୌଣସି ପ୍ରୋବ୍ଲେମ୍ ରହୁଛି, ପ୍ରମୋସନ୍ ହେଉନାହିଁ, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ରହୁଛି ବା ଘରକୁ ଧନ ଆସୁନି, କିଛି ପ୍ରୋବ୍ଲେମ୍ ରହୁଛି, କ'ଣ କରିବେ? ବୁଧବାର ଦିନ ଗୋଟିଏ ଗ୍ରୀନ୍ କପଡ଼ା ଆଣି ସେଥିରେ 11 ଗୋଟି ହଳଦିଆ କଉଡ଼ି ପୁଟୁଳି କରି ବାନ୍ଧି ଦିଅନ୍ତୁ। ତାକୁ ମଥାରେ ଲଗାନ୍ତୁ ଏବଂ ଆପଣ ମନୋକାମନା ଜଣାନ୍ତୁ। କୁହନ୍ତୁ, "ଓମ୍ କ୍ଲିନ୍ କୃଷ୍ଣାୟ ନମ।" ମନେ ମନେ କଣ୍ଟିନ୍ୟୁ ଜପ କରନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କର କିପରି ଚାକିରି ହେଇସାରିଛି ବା ପ୍ରମୋସନ ହେଇସାରିଛି, ଏହିପରି ଚିନ୍ତା କରି ସେ ପୁଟୁଳିଟିକୁ ନେଇ ଆପଣ ଆପଣଙ୍କ ଘରର ଉତ୍ତର ଦିଗରେ ଲୁଚାଇକି ରଖିଦିଅନ୍ତୁ କିମ୍ବା ଉତ୍ତର ଦିଗରେ କୌଣସି ଜାଗାରେ ମଧ୍ୟ ରଖିପାରିବେ। ଯେପରି ଫିଲିଙ୍ଗସ୍ ଆଣିଥିବେ, ଆପଣଙ୍କର ଚାକିରି ହେଇସାରିଛି କିମ୍ବା ପ୍ରମୋସନ ହେଇସାରିଛି, ତାରିଖ ଟାଇମ୍ ମଧ୍ୟ ଏଥିରେ ଫୋକସ୍ କରି କହିପାରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ପାଣି ଗ୍ଲାସକୁ ଧରି କହିବେ, ମୋର ଚାକିରି ହେଇସାରିଛି କିମ୍ବା ପ୍ରମୋସନ ହେଇସାରିଛି। ଆପଣଙ୍କର ଯାହା ୱିଶ୍ ଥିଲା, ଏଥିରେ ସେଇ ପ୍ରକାର କହିବେ। ତାହା ଅଳ୍ପ ଦିନରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ପୂରଣ ହେବା ମାତ୍ରେ ଏ ଜିନିଷକୁ ନେଇ ବା ଏହି ପୁଟୁଳିଟିକୁ ନେଇ ପାଣିରେ ଭସେଇ ଦିଅନ୍ତୁ। ଭସେଇ ଦେଇ ଘରକୁ ଆସନ୍ତୁ। ଯଦି ନୂଆ କିଛି ଚାହୁଁଛନ୍ତି, ପୁଣି ଗୋଟିଏ ନୂଆ ଏଇ ଟାଇପ୍ର ମଧ୍ୟ କରିପାରିବେ। ଆପଣଙ୍କର କାମ ହେବା ମାତ୍ରେ ମୋ ଚ୍ୟାନେଲରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।